ଭଣ୍ଡାର କିନ୍ତୁ ଜଳ ପାଉନି ଚାଷୀ ଏବଂ ସେଥିପାଇଁ ଆତ୍ମହତ୍ୟା କରୁଛି। ଏଭଳି ଏକ ଘଟଣା ଆମେ ଦେଖିବାକୁ ପାଇଛୁ ସମ୍ବଲପୁରରେ। ଚାଷୀ ଆତ୍ମହତ୍ୟାର କାରଣ ଖୋଜି ଖୋଜି ଆମେ ପହଞ୍ଚି ଯାଇଛୁ ସମ୍ବଲପୁରରେ ଏବଂ ଏଠି ଯାହା ଦେଖୁଛୁ, ହୀରାକୁଦ ଡ୍ୟାମ୍ରେ ଏତେ ପାଣି, କିନ୍ତୁ ସମ୍ବଲପୁର ଚାଷୀଟି ଚାଷ ପାଇଁ ପାଣି ପାଉନି ଏବଂ ଆତ୍ମହତ୍ୟା କରୁଛି। ଆସନ୍ତୁ ଯିବା ସମ୍ବଲପୁର, କାରଣ ଖୋଜିବା ଏବଂ କ'ଣ ନିରାକରଣ ହେଇପାରିବ ସେ ପାଇଁ ପ୍ରଚେଷ୍ଟା ମଧ୍ୟ କରିବ ଇଟିଭି ନ୍ୟୁଜ୍। ଆସନ୍ତୁ ଯିବା ସମ୍ବଲପୁର। ଚାଷୀ ଆତ୍ମହତ୍ୟାର କାରଣ ଖୋଜୁଥିବା ଇଟିଭି ନ୍ୟୁଜ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ଝରଝରି ଗାଁରେ। ଝରଝରି ଗାଁ, ଝରଝରିର ନାମ ଯଦି ଆମେ ଟିକେ ଜାଣିବା, ଝରଝରି ହେଉଛି ଯେଉଁଠି ଝରଣାର ସ୍ରୋତ ଥାଏ, ପାଣି କେବେ ଶୁଖେନି। କିନ୍ତୁ ସେଇ ଗାଁର ଚାଷୀ ସନାତନ ମିର୍ଦ୍ଧା ଆତ୍ମହତ୍ୟା କରିଛନ୍ତି। ତାର କାରଣ ହେଉଛି ଜଳସେଚନ ନାହିଁ, ଚାଷ ଜମି ନଷ୍ଟ ହେଇଗଲା, ଋଣ ବୋଝ। ତାଙ୍କ ଘରକୁ ଆମେ ଆସି ପହଞ୍ଚିଲୁ, ପ୍ରକୃତ କାରଣ ବୁଝିବୁ। ଗ୍ରାଉଣ୍ଡ ଜିରୋରେ ଆମେ ଜାଣିବା ଯେ ପ୍ରକୃତରେ କ'ଣ ରହିଥିଲା କାରଣ, କାହିଁକି ସେ ଆତ୍ମହତ୍ୟା କଲେ। ସ୍ୱାମୀ ଆପଣଙ୍କର କାହିଁକି ଆତ୍ମହତ୍ୟା କଲେ, କ'ଣ ପାଇଁ?
ଇ ପମ୍ପ ଖୋଜୁଥିଲେ ତ ପମ୍ପ ନାଇଁ ମିଳିଲା। ମୋର୍ ଭାଇଟା ଥିସି ଯେ ଲଗାସନ୍, ନାଇଁ ମିଳିଲା କାହିଁ ବେଲେ ଆଉ କାଁ କରବେ? କେନ୍ତା ମୁଇଁ ଚଲମି, କାଁ ଭରସା କରମି? ସବୁ ତ ମରିଗଲାନ ଧାନ୍, ଆଉ କାଣା ହେବା?
କ'ଣ କହିବେ ଆପଣ, କେମିତି ଚଳୁଛନ୍ତି ବର୍ତ୍ତମାନ?
ବହୁତ ଅବସ୍ଥାରେ ଚଲୁଛନ୍ ଏଛିନି। ଘରେ କିଛି ନାଇଁନ। ପାଏନ୍ ଦେବାର୍ ଲାଗି ଧର ଖୋଜୁଥିଲେ ପମ୍ପ, ନାଇଁ ପାଇଲେ। ଆଉ ହେନ୍ତା ଖୋଜି ଦେଖିଲେ ଗାଁ ଥି ବି ନାଇଁ ପାଇଲେ ବୋଲେ ସେ ଧାନଟା ସବୁ ମରିଯାଇଛେ। ଏଛେନ୍ ନାନୀ ବହୁତ ଅବସ୍ଥାରେ ଚଲବେ।
ସନାତନ ଚାଲିଗଲେ, ସେ ତ ଉଦ୍ଧାର ପାଇଗଲେ, କିନ୍ତୁ ବର୍ତ୍ତମାନ କେମିତି ତାଙ୍କ ବିଧବା ପତ୍ନୀ ଚଳିବେ? ଚାଷୀ ଆତ୍ମହତ୍ୟା ଏବଂ କ୍ଷତିଗ୍ରସ୍ତ ଚାଷ ସମ୍ପର୍କରେ ଜାଣିବା ପାଇଁ ଇଟିଭି ନ୍ୟୁଜ୍ ଟିମ୍ ସମ୍ବଲପୁର ଜିଲ୍ଲାର ଖଲିଆପାଲି ଏବଂ ପଡ଼ିଆବାହାଲ ଗାଁର କିଛି ଜମିରେ, କ୍ଷତିଗ୍ରସ୍ତ ଚାଷ ଜମିରେ ପହଞ୍ଚିଛି। ଭୟଙ୍କର ସ୍ଥିତି ଏଠି, ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ଧାନ ଗୁଡ଼ାକ ମରିଯାଇଛି ପାଣି ଅଭାବରୁ ଏବଂ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏ କଥାର ପରିସ୍ଥିତି ଆମେ ନିଜେ ଅନୁଭବ କଲୁ। ଏଇ ଜାଗାରେ ଚାଷୀମାନେ ଯେହେତୁ ନଷ୍ଟ ହେଇଯାଇଛି ଧାନ, ସେମାନେ ଧାନ ନଷ୍ଟ ଧାନକୁ ମଧ୍ୟ କାଟୁଛନ୍ତି। ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି ଏବଂ କ'ଣ ଏଇ ଜାଗାରେ ଅଛି। ଚାଷୀ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କ'ଣ ଏଇ ଜାଗାରେ କେମିତି ନଷ୍ଟ ହେଇଛି ଏବଂ କ'ଣ ପାଇଁ ନଷ୍ଟ ହେଇଛି?
ଆଜ୍ଞା, ଆମର ଆଖି ତ ଲୁ ବାହାରୁଛି। ଆମେ ଏଇଠି କାଣା ଆଜ୍ଞା କିଛି ସେଟା ଆମେ ଦାଇମୁ ଯେ କାଣା ପାଇମୁ ଆମେ? କିଛି
କ'ଣ ପାଇଁ? ପାଣିର ଅଭାବରୁ, ଜଳର ଅଭାବରୁ?
ପୁରା ଜଳ ଅଭାବ ଆଜ୍ଞା, ଖର୍ଚ୍ଚ ବହୁତ ହେଇଛି।
କେତେ ଖର୍ଚ୍ଚ ହେଇଛି ଏ ଜମିରେ? କେତେ ଜମି ଏଟା, କେତେ ଖର୍ଚ୍ଚ ହେଇଛି?
ନାଇଁ କହୁନ ଆଜ୍ଞା, ଏଥିର୍ଲାଗି ଆମର ମୁଡ୍ ଫ୍ୟୁଜ୍ ହେଇଯାଇଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି? ମନ ବହୁତ ଦୁଃଖ ସେମାନଙ୍କର। ପ୍ରକୃତରେ ସ୍ଥିତି ଯାହା, ସମ୍ପୂର୍ଣ୍ଣ ଧାନ ନଷ୍ଟ, ଏ ଧାନ ଏଥିରେ ନାହିଁ, କେବଳ କେଣ୍ଡା ଏଗୁଡ଼ା, କିନ୍ତୁ କିଛି ଆଦୌ ଧାନ ନାହିଁ ଆ ଭିତରେ। ଚିପି ସିଧାସଳଖ ଭାବେ ଆମେ ଦେଖୁଛୁ ଧାନ ନାହିଁ ଏଥିରେ। ଚାଷୀର ହୃଦୟ କେମିତି ବା ସହିବ? କାନ୍ଦିକି ପାଗଳ ହେଇଯିବ ଚାଷୀ, ସେ ଚାଷୀ ନିଜେ କହୁଛନ୍ତି।
ଖର୍ଚ୍ଚା ବର୍ଚା ବହୁତ ହେଇଯାଇଛି କେତନି କେତନି।
ଖର୍ଚ୍ଚ ଏତେ ହେଇଛି, କିନ୍ତୁ ଧାନ ଗୋଟିଏ ମଧ୍ୟ ମିଳିଲାନି, ଗୋଟିଏ ବସ୍ତା ବି ମିଳିବାନି। ଏଡ଼େ ବଡ଼ ଜମି, ଏକର ଏକର ଜମି। ଏହାର ଗୋଟିଏ କାରଣ ଆମେ ଅନୁଭବ କଲୁ, ସମ୍ବଲପୁର ଜିଲ୍ଲାରେ ଜଳସେଚନର ଅଭାବ। ଜଳର ଭଣ୍ଡାର ଏଇଠି, ଜଳ କିନ୍ତୁ ମିଳୁନି ଜମିକୁ। ସାଇଡ଼ରେ କେନାଲ ଅଛି କିନ୍ତୁ କନେକ୍ସନ୍ ନାହିଁ। ଏବଂ ସରକାରୀ ଅଧିକାରୀମାନେ, ଆମେ ଯାହା ଅନୁଭବ କଲୁ, ବଡ଼ ଗୁରୁତର କଥା, ସରକାରୀ ଅଧିକାରୀମାନେ ଦେଖାଉଛନ୍ତି ଇରିଗେସନ୍ 50%ରୁ ଅଧିକା, 60%ରୁ ଅଧିକା, 30 ଭାଗରୁ ଅଧିକା ବିଭିନ୍ନ ଜାଗାରେ, କିନ୍ତୁ ସେ ଜାଗାରେ ଇରିଗେସନ୍ ଜିରୋ। ଯେଉଁଠି ବି ଇରିଗେସନ୍ ଅଛି ସେଠି ଲିଙ୍କ ନାହିଁ ଜମିକୁ। ଅଭିଯୋଗ ଆସୁଛି ଯେ ଚାଷୀ ଆତ୍ମହତ୍ୟାକୁ ଭିନ୍ନ ରୂପ ଦିଆଯାଉଛି, ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ପ୍ରଶାସନ ଭିନ୍ନ ଉଦ୍ୟମ କରୁଛି, ଭିନ୍ନ ରୂପ ଦେଉଛି। ଆପଣ କେମିତି ଗ୍ରହଣ କରନ୍ତି ଏ କଥାକୁ?
ଏଟାକୁ ତ ଆମେ ବିଲକୁଲ ଗ୍ରହଣ ଯୋଗ୍ୟ ନୁହଁ, କାହିଁକିନା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବୁ। ଆମେ ଯେହେତୁ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ଆମ ଲୋକଙ୍କ ପାଇଁ କାମ କରିବୁ। ଆମେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖି ଆମେ ଯାହା ନିଷ୍ପତ୍ତି ନେବୁ, ସେଇଟା ହିଁ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ ରିପୋର୍ଟ।
କାହିଁକି ଆମେ ଲୋକଙ୍କୁ ଗୋଟେ ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା ଦେଇପାରିବା ନାହିଁ? କ'ଣ ରହୁଛି କୋଉଠି ପ୍ରୋବ୍ଲେମ୍?
ଆମ ହୀରାକୁଦ କମାଣ୍ଡ ଏରିଆରେ ଯେଉଁଗୁଡ଼ା ଅଛନ୍ତି ଚାଷୀ, ସେଇଟା ତ ଏସିଓଡ ଇରିଗେସନ୍, ସେଠି ତ କୌଣସି ପ୍ରକାର ଚାଷୀଙ୍କର ଇଏ ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଆମର ଅନଇରିଗେଟେଡ଼ ପେଚ୍ ଗୁଡ଼ା ଯେଉଁଟା ରହିଛି, ଯେଉଁଟାକି ବିଶେଷ କରି ରେନ୍ଫେଡ଼୍, ମାନେ ବର୍ଷା ଜଳରେ ହିଁ ଯେଉଁମାନେ ବିଶେଷ ଭାବରେ ଚାଷର ଉପରେ ନିର୍ଭର କରନ୍ତି, ସେଇମାନଙ୍କର ସମସ୍ୟା ରହୁଛି। ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ହେଇଛି ଏବଂ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଭିନ୍ନ ଜାଗାରେ ଫସଲର ବି ଟିକେ ପ୍ରୋବ୍ଲେମ୍ ହେଇଛି, ମଏଶ୍ଚର ଷ୍ଟ୍ରେସ୍ ହେଇଛି।
କ'ଣ ଉଦ୍ୟମ ଚାଲିଛି, କେବେ ସୁଦ୍ଧା ସରିବ?
ଶୁଣନ୍ତୁ, ଆମର ଉଦ୍ୟମ କ'ଣ, ଆମେ ଲୋକଙ୍କୁ ଆୱାରନେସ୍ କରିବୁ। ଚାଷୀଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରିଦେଇଛୁ। ପ୍ରତ୍ୟେକ ଗାଁ ଗାଁ ଯାଇକି ବର୍ତ୍ତମାନ ଆମର ତହସିଲଦାର, ବିଡ଼ିଓ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ପ୍ରତ୍ୟେକ ଗାଁ ଯାଇକରି ଚାଷୀମାନଙ୍କ ସହିତ ଗୋଟେ ଗୋଟେ ମିଟିଂ କରାହେଉଛି ଏବଂ ତାଙ୍କୁ କୁହାହେଉଛି ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯାହା ପ୍ୟାକେଜ୍ କହିଛନ୍ତି, ଯେଉଁ ଯେଉଁ ନିରାକରଣ ବ୍ୟବସ୍ଥା, ସେ ବାବଦରେ ଲୋକଙ୍କୁ କୁହାହେଉଛି ଯେ ଆପଣମାନଙ୍କର ଯାହା ଋଣ ନେଇଛନ୍ତି ସେଇଟା ବ୍ୟାଙ୍କ ବାଲା ବର୍ତ୍ତମାନ ଇନସିଷ୍ଟ କରିବେ ନାହିଁ। ପ୍ଲସ୍ ଆପଣଙ୍କର ଯେଉଁ ଆମର ଇନପୁଟ୍ ସବସିଡ଼ି ଅଛି ପ୍ରତ୍ୟେକ ଚାଷୀକୁ ଦେବା ପାଇଁ, ତାକୁ ଆମେ ଭଲ ଆରମ୍ଭ କରିଦେଲୁଣି।
ଚାଷୀକୁ ଆପଣ ପ୍ଲାଟଫର୍ମ କାହିଁକି ଯୋଗାଇ ଦେଇପାରୁନାହାନ୍ତି? ଜଳସେଚନ ବ୍ୟବସ୍ଥା କାହିଁକି କରିପାରିବେନି ଆପଣ?
ଜଳସେଚନ ବ୍ୟବସ୍ଥା କରିବା କଥା ତ ଆମେ ଆମ ଫିଲ୍ଡ ଲେଭେଲରେ ଯେଉଁଟା ରହୁଛୁ, ଆମେ ତ ହେଉଛୁ ରେଗୁଲେଟିଂ ଅଥରିଟି, ଆଉ we are not the decision taking authority. ଆମକୁ ଯାହା ସରକାର ତରଫରୁ ବଜେଟ୍ ଆସିବ, ଯେଉଁ ପ୍ରୋଗ୍ରାମ୍ ଆସିବ, ତାକୁ ଆମେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବୁ। କିନ୍ତୁ ଏଇ ଜିନିଷଟାର ଉତ୍ତର ମୁଁ ଦେବାଟା ଠିକ୍ ହେବନି।
ବିମଳେନ୍ଦୁ ସାର୍ ଯାହା କହିଲେ ଆମକୁ ଠିକ୍ ଅଛି, ସେ ପ୍ରଶାସନର ପକ୍ଷ ନେଲେ, ସରକାରକୁ ବଞ୍ଚାଇବାର ପ୍ରୟାସ କଲେ ଏବଂ କିଛି ସତ କଥା ମଧ୍ୟ କହିଲେ। କିନ୍ତୁ ଯେହେତୁ ଚାଷୀମାନଙ୍କୁ ଉଚିତ ପ୍ଲାଟଫର୍ମ ଦେବା, ସେମାନଙ୍କୁ ବଞ୍ଚାଇ ରଖିବାର ପ୍ରୟାସ ଏବଂ ଦାୟିତ୍ୱ ଆମର, ତେଣୁ ଆମେ ନିଜ ମୁଣ୍ଡକୁ ଦାୟିତ୍ୱ ନେବା ଆବଶ୍ୟକ ଏବଂ କେବଳ ଯୁକ୍ତି ସ୍ତରରେ ଆମେ ସବୁକୁ ଟାଳି ନ ଦେଇ ଗୋଟେ କେମିତି ସ୍ଥାୟୀ ସମାଧାନ ଆରମ୍ଭ ଆର ମଧ୍ୟ ପ୍ରଚେଷ୍ଟା କରିବା ଆବଶ୍ୟକ, ପ୍ରଶାସନକୁ, ସରକାରକୁ ମଧ୍ୟ। ଚାଷୀ ଆତ୍ମହତ୍ୟାର କାରଣ ଖୋଜୁ ଖୋଜୁ, ନିରାକରଣ ଖୋଜୁ ଖୋଜୁ ETV news ପହଞ୍ଚିଥିଲା ସମ୍ବଲପୁର ନକ୍ସାପାଲି ଗାଁରେ। ଆମେ ଆସିଥିଲୁ ସିଧାସଳଖ ଗୋଟେ ଚାଷୀ ପରିବାରକୁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେମାନେ କ'ଣ ଖାଆନ୍ତି, କେମିତି ରୁହନ୍ତି। ମଉସା, ଆପଣ କେମିତି କ'ଣ ଖାଆନ୍ତି, କେମିତି ରୋଜଗାର କରନ୍ତି, ମାସକୁ କେତେ ଟଙ୍କା ଆସେ ଏବଂ କେମିତି କ'ଣ ଖାଇକିରି ବଞ୍ଚନ୍ତି?
ମାସକୁ କେତେ ଟଙ୍କା ଆସୁଛି ଆଜ୍ଞା, ଏଟା ତ ଆର୍ ହିସାବ ନାହିଁ। ଦିନକୁ 150 ଟଙ୍କା ଦଉଛନ୍। ଆଉ ସେଠି ଖାଇବାରଟା କିଛି ଚାଉଳ ଶାଗ ତ ବେଶୀ ରେଟ୍ ହେଇଯାଇଛି, ଖାଇ ପାରବାର୍ ନାହିଁ, କିଣି ପାରବାର୍ ନାହିଁ, ଭୋକ ଉପାସରେ ମରିଯାଉଛୁ। ଆଉ ପିଆଜ ଦାମ ଗଲେ ବେଶୀ, ଆଉ ସେ ପିଆଜ ଗଲେ ଖାଇ ପାରବାର୍ ନାହିଁ।
ଆମେ ଆଲୁ ପିଆଜ ସବୁ ରେଟ୍, ଆର୍ ଆମେ କେମିତି ଖାଉଛୁଁ ଯେ ତମେ ହେଲା ଟିକେ ଖାଇ ଦେଖ ଆଜ୍ଞା।
ନିଶ୍ଚିତ ଭାବରେ ଆମକୁ ମାଉସୀ କହିଛନ୍ତି, ଆମେ ତ ବାହାରୁ ଆସିଛୁ, ଆପଣମାନେ ଟିକେ ଖାଇକି ଦେଖନ୍ତୁ ଆମର ଖାଦ୍ୟ, ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କ କଥାକୁ ମଧ୍ୟ ଗ୍ରହଣ କରିବୁ ଏବଂ ଦେଖିବୁ ସେ କ'ଣ ଖାଆନ୍ତି, କାରଣ ETV news ସବୁବେଳେ ସତ୍ୟତାକୁ ଗ୍ରହଣ କରେ। ଏଇଭଳି ଜିନିଷ ସେ ଖାଆନ୍ତି, ବାଢ଼ି ଦେଇଛନ୍ତି ଆମକୁ ପାଣି ନଥିବା ପଖାଳଟିଏ, ତା ସହିତ ଲଙ୍କା ଲୁଣ। ଆଚ୍ଛା ମାଉସୀ, ପିଆଜ ଆଳୁ ଫାଳୁ କିଛି ଆପଣଙ୍କ ପାଖରେ? କିଛି ନାହିଁ, ବହୁତ ରେଟ୍ ପିଆଜ ଆଳୁ। ତେଣୁ ଏଇଭଳି ଜିନିଷ ସେ ଖାଆନ୍ତି, ଯାହାକୁ ଆମେ ମଧ୍ୟ ଟିକେ ଖାଇବୁ। ଏଇଭଳି ଖାଦ୍ୟ ଖାଇକି ସେ ଜୀବନ ବଞ୍ଚନ୍ତି, ଯାହାକି ପ୍ରକୃତ ସତ୍ୟତା, ଚାଷୀ ଘରର ସତ୍ୟତା। ଜିଲ୍ଲା କଂଗ୍ରେସ ସଭାପତି ସୁରେଶ୍ୱର ମିଶ୍ର, ତାଙ୍କ ସାଙ୍ଗରେ ଆମେ ଅଛୁ କି ଆମେ କେବଳ ଗୋଟେ କଥା ଜାଣିବାକୁ ଚାହିଁବୁ, ସମ୍ବଲପୁର ଚାଷୀମାନଙ୍କ ସମସ୍ୟା କ'ଣ, ଆତ୍ମହତ୍ୟା କାହିଁକି ଚାଷୀ କରୁଛନ୍ତି, କେମିତି ସମାଧାନ ହେଇପାରିବ?
ପ୍ରକୃତରେ ରାଜ୍ୟ ସରକାର କିମ୍ବା ସରକାରୀ କଳ ଚାଷୀ ଆତ୍ମହତ୍ୟାର ପ୍ରକୃତ କାରଣ ଜାଣିବା ପାଇଁ ଆଦୌ ତତ୍ପରତା ପ୍ରକାଶ କରୁନାହାନ୍ତି। କେବଳ ସରକାର ତାଙ୍କର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଜିଲ୍ଲା ପ୍ରଶାସନ ଉପରେ ଚାପ ସୃଷ୍ଟି କରି ହେଉଥିବା ଆତ୍ମହତ୍ୟା କ୍ଷତି ଜନିତ ନୁହେଁ ତାହା ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସିଧାସଳଖ ଭାବରେ କିମ୍ବା ଜିଲ୍ଲା ପ୍ରଶାସନ ଜରିଆରେ ଚାଷୀ ପ୍ରତିନିଧିମାନଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିନାହାନ୍ତି।
ପାଖରେ କିଛି ବାଟ ଅଛି ଏହାର ବିକଳ୍ପ ଚିନ୍ତା କରି କେମିତି ଚାଷୀମାନଙ୍କୁ ରକ୍ଷା କରିବା?
ଦେଖାଯାଉଛି ପାରମ୍ପରିକ ଭାବରେ ପ୍ରତିବର୍ଷ ପାଣିପାଗର ଅନିୟମତା ଯୋଗୁଁ ବର୍ଷା ଠିକ୍ ସମୟରେ ହୋଇପାରୁନାହିଁ, ଅତି ବର୍ଷା ହେଉଛି କିମ୍ବା ସ୍ୱଳ୍ପ ବର୍ଷା ହେଉଛି, ଯଦ୍ୱାରା କି ଚାଷୀ ଠିକଣା ସୂଚନା ପାଇ ନ ପାରୁଥିବାରୁ ଚାଷ କାର୍ଯ୍ୟ ତାଙ୍କର ବ୍ୟାହତ ହେଉଛି। ତେଣୁ ରାଜ୍ୟ ସରକାରଙ୍କର ଗୋଟେ କୃଷି ବିଭାଗ ରହିଛି, ରାଜସ୍ୱ ବିଭାଗ ରହିଛି, ଜଳସେଚନ ବିଭାଗ ରହିଛି, କିନ୍ତୁ ପରିତାପର ବିଷୟ ଏ ବିଭାଗମାନଙ୍କର ପରସ୍ପର ଭିତରେ ସମନ୍ୱୟ ନାହିଁ। କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ଜଳସେଚନ ବଢ଼ାଇବା ପାଇଁ? ଗୋଟେ କମିଟି ଗଠନ ହେଲା ଆପଣଙ୍କର ସୁଧାଂଶୁ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଲା। ସେ କମିଟି ଯାହା ସୁପାରିଶ କରିଛି ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କଲେଣି? ସ୍ୱାମୀନାଥନ କମିଟି ତାଙ୍କର ଯାହା ସୁପାରିଶ ହୋଇଛି ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କଲେଣି? ଋଣ ବୋଝ ଯେଉଁଟାକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର୍ସ, ଯେଉଁମାନେ କି ଆଜି ସେମାନେ ପାରମ୍ପରିକ କୋଅପରେଟିଭ ସୋସାଇଟି ହେଉ, ବ୍ୟାଙ୍କ ଛଡ଼ା ସେମାନେ ମହାଜନୀ ଋଣ ଉପରେ ନିର୍ଭରଶୀଳ ଏବଂ ଚଢ଼ା ଦରରେ ତାଙ୍କୁ ସୁଧ ପରିଶୋଧ କରିବାକୁ ପଡ଼ୁଛି।
16 ବର୍ଷର ଶାସନ ବହୁତ କମ୍ ଦିନ ନୁହେଁ, ତେଣୁ ବହୁ ସମସ୍ୟା ସେମାନେ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ନିଜେ ଆଗ୍ରହ ପ୍ରକାଶ କରି ସରକାରୀ ଅଧିକାରୀମାନେ, ମନ୍ତ୍ରୀମାନେ ଷ୍ଟ୍ରେସ୍ ଦିଅନ୍ତୁ ଏବଂ କେମିତି ସମୟ ଲାଗୁ ପଛେ ଦୀର୍ଘସ୍ଥାୟୀ ସମାଧାନ ହେବ, ଜଳସେଚନ ବ୍ୟବସ୍ଥା ସବୁଆଡ଼କୁ ହେଇପାରିବ, ଯେଉଁମାନେ ମହାଜନୀ ଋଣ ବ୍ୟବସ୍ଥା ଯେଉଁ କାରବାର ତାକୁ ରୋକାଯାଇପାରିବ ଏବଂ ଚାଷୀମାନଙ୍କୁ ସରକାରୀ ଋଣ କିଭଳି ଯୋଗାଇ ଦିଆଯାଇପାରିବ ଏବଂ ଇରିଗେସନ୍ ପଏଣ୍ଟ ଗୁଡ଼ାକୁ ଠିକ୍ କରି ଜଳସେଚନ ବ୍ୟବସ୍ଥା କିଭଳି ଠିକ୍ ଭାବେ କରାଯାଇପାରିବ ସେପରି ପ୍ରଚେଷ୍ଟା କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଇଟିଭି ଅଭିଯାନରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ସୁରେଶ ପୂଜାରୀ, ବିଜେପିର ବରିଷ୍ଠ ନେତା, ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ମଧ୍ୟ ସେ ବରିଷ୍ଠ ନେତା ହିସାବରେ ଗଣାଶୁଣା, ବେଶ ନାମ କମାଇଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା, ଆମେ କ'ଣ ଚାଷୀଙ୍କ ସମସ୍ୟାର ସମାଧାନ କରିପାରିବା ନାହିଁ କି? କେଉଁ କେଉଁ ବାଟରେ ରହୁଛି ସମସ୍ୟା ଏବଂ ସ୍ଥାୟୀ ସମାଧାନ କ'ଣ?
ମୋତେ ଲାଗୁଛି ଅତୀତର ସରକାରମାନେ ଯଦି ଦୃଷ୍ଟି ଦେଇଥାନ୍ତେ, ଅବିଭକ୍ତ ସମ୍ବଲପୁର ଜିଲ୍ଲାର 100% ଚାଷ ଜମି ଜଳସେଚିତ ହେଇଥାନ୍ତା ଏବଂ ଭାରତବର୍ଷର ସବୁଠାରୁ ଉର୍ବର ଶସ୍ୟ ଶ୍ୟାମଳ ଅଞ୍ଚଳ ହେଇଥାନ୍ତା।
କେଉଁଠି ରହୁଛି ସମସ୍ୟା? କେଉଁଠି ରହୁଛି? ପାଣ୍ଠିରେ ସମସ୍ୟା ରହୁଛି ନା ଇଚ୍ଛା ଶକ୍ତିର ଅଭାବ? ଓନ୍ଲି ଇଚ୍ଛା ଶକ୍ତିର ଅଭାବ, କେଉଁଟା ଆପଣ କହିବେ, କାହିଁକି ହେଇପାରୁନି ସାର୍?
ମୋତେ ଲାଗୁଛି ଇଚ୍ଛା ଶକ୍ତିର ତ ଅଭାବ ନିଶ୍ଚିତ ଭାବରେ ଅଛି, କିନ୍ତୁ ତାଠାରୁ ଅଧିକ ହେଉଛି ଦୂରଦୃଷ୍ଟିର ଅଭାବ। ଚାଷୀମାନଙ୍କର ଉତ୍ଥାନ ପାଇଁ ସରକାର ଏଥିପାଇଁ ଉଦ୍ୟମ କରୁନାହାନ୍ତି, ସେଥିରେ ସରକାରୀ ଦଳ ଉପକୃତ ହେବେ ନାହିଁ। ଶିଳ୍ପ ପାଇଁ ଯଦି ପ୍ରୟାସ କରିବେ, ସରକାରୀ ଦଳ ଏବଂ ସରକାରୀ ଦଳର ଲୋକ ଉପକୃତ ହୋଇପାରିବେ। କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ଚାଷୀ ଶୁଣିଥିବ, ତାର ମନରେ ଧାରଣା ହେଇଥିବ ଯେ ଇଏ ସଙ୍ଗୀନ ପରିସ୍ଥିତି ସମୟରେ ମଧ୍ୟ ସରକାର ଚାଷ ଚାଷୀ ବାବଦରେ ଚିନ୍ତା ନ କରିକି ଶିଳ୍ପ ବାବଦରେ ଚିନ୍ତା କରୁଛନ୍ତି।
ମୁଁ ଆପଣଙ୍କୁ ଏଇଠି ପଚାରିବାକୁ ଚାହିଁବି, ଆପଣଙ୍କ ଦଳର ମଧ୍ୟ ସରକାର ଥିଲା, ଆପଣ ମିଶିକି ଥିଲେ ବିଜେଡ଼ି ସାଙ୍ଗରେ। ସମୟରେ ଆପଣଙ୍କ ନେତାମାନେ କି ଆପଣଙ୍କ ଦଳ ଉଦ୍ୟମ କରିଥିଲା କି? ଯଦି କରିନଥିଲା, କାହିଁକି କରିନଥିଲା?
ଯେ ସେ ସରକାରର ଆମେ ଲାଞ୍ଜ ଥିଲୁ, ନବୀନ ବାବୁ ମୁଣ୍ଡ ଥିଲେ ଏବଂ ବୃହତ୍ତର ଓଡ଼ିଶାର ରାଜନୀତିରୁ କଂଗ୍ରେସକୁ କ୍ଷମତାରୁ ବାହାରେ ରଖିବା ପାଇଁ ବିଜୁ ଜନତା ଦଳ ସାଙ୍ଗରେ ଆମର ମେଣ୍ଟ ହେଇଥିଲା। ବୈଚାରିକ ଦୃଷ୍ଟିରୁ ବହୁତ କିଛି ତାଳମେଳ ବିଜୁ ଜନତା ଦଳ ସାଙ୍ଗରେ ଆମର ନଥିଲା। ଓଡ଼ିଶାକୁ କଂଗ୍ରେସ ସରକାରରୁ ମୁକ୍ତ କରିବା ପାଇଁ ନବୀନ ବାବୁକୁ ଆମେ ସହାୟତା କରିଥିଲୁ ଏବଂ ସେ ସମୟରେ ମଧ୍ୟ ଆମେ ଯେତେ ପ୍ରୟାସ କଲେ ମଧ୍ୟ ନବୀନ ବାବୁଙ୍କର ମୁଣ୍ଡରେ ଓଡ଼ିଶାର ବିକାଶ, ଓଡ଼ିଶାର ଚାଷୀମାନଙ୍କର ବିକାଶ ଏବଂ ଓଡ଼ିଶାର ଲୋକଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି କେବେ ବି ରେଜିଷ୍ଟର କରିପାରିଲୁ ନାହିଁ। ଏବଂ ଓଡ଼ିଶାର ବିକାଶରେ ନବୀନ ବାବୁ ବାଧକ ହେଉଥିବା ସତ୍ତ୍ୱେ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଏଥିପାଇଁ ରହିଲୁ ଯେ ଓଡ଼ିଶା କଂଗ୍ରେସ ମୁକ୍ତ ହେଇଯିବ।
ସରକାରରେ ରହି ଆମେ କିଛି କରିପାରୁନଥିଲୁ, କାରଣ ଆମେ ଲାଞ୍ଜ ଥିଲୁ, ଆମ ହାତରେ କ୍ଷମତା ପୂର୍ଣ୍ଣ ଭାବରେ ଦିଆଯାଇନଥିଲା। ଆଉ ଗୋଟେ କଥା ହେଉଛି, ସରକାର, ବର୍ତ୍ତମାନର ରାଜ୍ୟ ସରକାର ଇଣ୍ଡଷ୍ଟ୍ରିଆଲାଇଜେସନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଚାଷୀଙ୍କ ସମସ୍ୟା ତାଙ୍କ ପାଇଁ କୌଣସି ବି ଗୁରୁତ୍ୱ ରଖୁନି, ଯାହା ବିଭିନ୍ନ କାର୍ଯ୍ୟକ୍ରମରୁ ଦେଖିଲେ ଜଣାପଡ଼ୁଛି। ଚାଷୀ ଆତ୍ମହତ୍ୟାର କାରଣ ଖୋଜୁଥିବା ଏବଂ ନିରାକରଣ ପାଇଁ ଉଦ୍ୟମ ଜାରି ରଖିଥିବା ଇଟିଭି ନ୍ୟୁଜ୍ ସମ୍ବଲପୁରର ବିଭିନ୍ନ ଜାଗା ଗଲା, ଚାଷୀଙ୍କ ସହିତ ଆଲୋଚନା କଲା ଏବଂ ବିଭିନ୍ନ ବିରୋଧୀ ଦଳ ସହିତ ମଧ୍ୟ ମିଶିଲା। ସେଠି ଯାହା ସମସ୍ତେ ଅଭିଯୋଗ କଲେ, ଶାସକ ଦଳ ଉପରେ ଅଭିଯୋଗ କଲେ ଯେ ଜଳସେଚନ ପାଇଁ ଶାସକ ଦଳ ଉଦ୍ୟମ କରୁନଥିଲା, 16 ବର୍ଷ 15 ବର୍ଷ ଶାସନ ଭିତରେ କିଛି କରିନି। ଏସବୁ ଅଭିଯୋଗକୁ ଆମେ ଏକାଠି କଲୁ ଏବଂ ଉତ୍ତର ଖୋଜିବାକୁ ଆସିଛୁ ସମ୍ବଲପୁରର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ।
ତେଣୁ ଅଭିଯୋଗକୁ ଆପଣ ଓଭରଅଲ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁ ପ୍ରକାର ମୃତ୍ୟୁ ହେଉଛି, ପ୍ରକୃତରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। ଯେକୌଣସି ଜାଗାରେ ଗୋଟେ ଅସମୟରେ ମୃତ୍ୟୁଟା ବହୁତ ଦୁଃଖଦାୟକ। ଏଇ ଯେଉଁ ମୃତ୍ୟୁ ହେଉଛି, ଇଏ ଚାଷୀ ପାଇଁ, ଚାଷୀ ଯେଉଁ ମୃତ୍ୟୁ ହେଉଛି କହୁଛି, ଆମେ ତାଙ୍କୁ ଆକ୍ଚୁଆଲି ଏଇଟା ଅନୁସରଣ କରିବାକୁ ପଡ଼ୁଛି। ଦେଖିବା କଥା ପ୍ରକୃତ କାରଣ କ'ଣ, କାହିଁକି କିଏ ମୃତ୍ୟୁବରଣ କରୁଛି କିମ୍ବା କାହିଁକି କିଏ ଆତ୍ମହତ୍ୟା କରୁଛି। ଏବେ ଏଇ ସମୟରେ ଯିଏ ଯେଉଁଠି ମରିଗଲା ତାକୁ ଚାଷ ମୃତ୍ୟୁ ବୋଲିକିରି କୁହାଯାଉଛି। ସେଇଟା କହିବା ଆଗରୁ ଆମେ ଟିକେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଦେଖିବା କଥା। ଦ୍ୱିତୀୟରେ ହେଲା ଯେ ଏ ବର୍ଷର ପାଣିପାଗ ଆମକୁ ସହଯୋଗ କଲା ନାହିଁ ଚାଷ ପାଇଁ, ସେଇଟା ହେଉଛି ବଡ଼ ଗୋଟେ କାରଣ।
ଆମେ ଜଳସେଚନ ବ୍ୟବସ୍ଥା କାହିଁକି ସମ୍ପୂର୍ଣ୍ଣ ଭାବେ ଚାଷୀମାନଙ୍କୁ ଦେଇପାରିନେ ନାହିଁ ଏତେ ଦିନ ପରେ ମଧ୍ୟ? କ'ଣ ପାଇଁ, କ'ଣ ଅଭାବ ରହୁଛି ଏବଂ କେବେ ସୁଦ୍ଧା ଆମେ ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ଦେଇପାରିବା?
ଜଳସେଚନ ପାଇଁ ବି ଆମର ରୀତିମତ ଗତ ବଜେଟରେ ଗୋଟେ ସ୍ପେଶାଲ କୃଷି ବଜେଟ୍ ଗୋଟେ ଆମର ସ୍ପେଶାଲ ହେଇଛି, ଆଉ ସେଥିରେ ଜଳସେଚନ ପାଇଁ ଅଗ୍ରାଧିକାର ଦିଆହେଇଛି। ତେଣୁ ସେଇଟା ବି ଚାଲିଛି, ଆମର ଲିଫ୍ଟ ଇରିଗେସନ୍ ପାଇଁ ଚାଲିଛି। କିନ୍ତୁ ଇଏ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଆମର ସେ ପ୍ରଚେଷ୍ଟାରେ ନାହିଁ ଲୋକଙ୍କୁ ଜଳସେଚନ ଯୋଗାଇବାରେ। ନିଶ୍ଚିତ ଭାବରେ ଆମେ ଯୋଗାଇଛୁ, ଚେଷ୍ଟାରେ ଅଛୁ, ଆଉ ସେ ଚେଷ୍ଟା ଚାଲିଛି, ଚେଷ୍ଟା ହେବ। ବର୍ତ୍ତମାନ ଟାଇମ୍ରେ ହେଲା ଯେ ଆମେ ଏ ଯେଉଁ ପ୍ରତ୍ୟେକ ଜଣେ ମୃତ୍ୟୁ କଲେ ବି ସେଟା ଦୁଃଖଦାୟକ ନିଶ୍ଚିତ ଭାବରେ ମୁଁ କହିବି। ପାଞ୍ଚ କ'ଣ କହୁଛନ୍ତି ଆପଣ, ଜଣେ ଯଦି ମୃତ୍ୟୁ କରୁଛି ବି କରିବା କଥା ନୁହେଁ। ତ ସେଥିପାଇଁ ବର୍ତ୍ତମାନ ଆମେ ଲୋକଙ୍କୁ, ଇଏ ଚାଷୀମାନଙ୍କୁ ପ୍ରଥମ କଥା ହେଲା ଯେ ଆମକୁ ତାଙ୍କୁ ସଚେତନ କରିବାକୁ ପଡ଼ିବ, ଏୱାରନେସ୍ ଦରକାର ଯେ ସେମାନେ ଅନ୍ନେସେସରି ମର୍ମାହତ ହୁଅନ୍ତୁ ନାହିଁ। ସରକାର ତାଙ୍କରି ସାଙ୍ଗରେ ଅଛି, ସରକାର ବହୁତ ପ୍ୟାକେଜ୍ ଦେଇଛନ୍ତି, ତାଙ୍କ ଋଣ ଛାଡ଼ କରିବାର ଅଛି। ଆଗାମୀ ଦିନକୁ ଆମେ ବିନା ସୁଧରେ ତାଙ୍କୁ ଆହୁରି ଦିଆହେବ ଋଣ, ଏସବୁ ଚାଲିଛି। ତେଣୁ ତାଙ୍କୁ ବର୍ତ୍ତମାନ ହେଲା ପ୍ରଥମ କଥା ଯେ ସମସ୍ତେ, ଆଉ ଆପଣମାନଙ୍କ ସେଥିରେ ରୋଲ୍ ବହୁତ ଅଛି ମୁଁ କହିବି, ତ ଆପଣମାନେ ବି କୁହନ୍ତୁ ସରକାର ତାଙ୍କ ସାଙ୍ଗରେ ଅଛନ୍ତି, ସରକାର ସବୁ ଜିନିଷ ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହି ସମୟରେ ସେମାନେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଆଉ ଆମେ ତାଙ୍କର ସବୁ ରକମର ସୁବିଧା ଅସୁବିଧା ବିଚାର କରାଯାଉଛି।
ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା କୃଷିମନ୍ତ୍ରୀ ସିଧାସଳଖ ପଶ୍ଚିମ ଓଡ଼ିଶା ଆସିନାହାନ୍ତି, ଗସ୍ତ କରିନାହାନ୍ତି। ଆପଣ ଏ ପ୍ରସଙ୍ଗ କେମିତି ଦେଖୁଛନ୍ତି? ସେମାନେ ଓହ୍ଲେଇଲେ ବୋଧହୁଏ ମନୋବଳ ବୃଦ୍ଧି ପାଆନ୍ତା ଏଇ ଚାଷୀମାନଙ୍କର, ଆପଣ ଭାବୁନାହାନ୍ତି କି?
ସେ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି ବାରମ୍ବାର କହୁଛନ୍ତି ଆଉ ଅଛନ୍ତି ମଧ୍ୟ। ଆଉ ତେଣୁ ଆସିବାଟା ଆମେମାନେ ସମସ୍ତେ ଅଛୁ, ଆମେ ଯାଉଛୁ, ଆମେ ତାଙ୍କର ପ୍ରତିନିଧି ହିସାବରେ ଯାଉଛୁ, ଆଉ ଯେତେବେଳେ ଦରକାର ପଡ଼ିବ ସେ ବି ଆସିବେ। କିନ୍ତୁ କଥା ହେଲା ଏବେ କେମିତି ଏଟାକୁ ସମାଧାନ କରିବ, ସେଇଟା ଆମର ପ୍ରଥମ ଚିନ୍ତା ହେଇଛି, ଆଉ ସେଇ ଚିନ୍ତାରେ ସେମାନେ ଅଛୁ, ଆଉ ସେଇ ଚିନ୍ତା ଆମର ଚାଲିଛି କାମ ସେଇ ହିସାବରେ।
ଆମେ କାହାକୁ ଦୋଷ ଦେଲେ ସମାଧାନ ହେବନି, ସମସ୍ତେ ତାଙ୍କ ସହିତ ମିଶିକି ଆମେ ଚାଷୀ ମୃତ୍ୟୁକୁ ରୋକିବା ଏବଂ ଚାଷୀ ସମସ୍ୟା ସମାଧାନ କରିବା। ଆମ ସାଙ୍ଗରେ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଆର୍ଆଇ ହିସାବରେ ଏଠି ଅବସ୍ଥାପିତ ହେଇଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଇଟିଭି ନ୍ୟୁଜ୍କୁ ସ୍ୱାଗତ କରିବି ଆପଣଙ୍କୁ। ଚାରୋଟି ପଞ୍ଚାୟତର ଦାୟିତ୍ୱ, ଗ୍ରାସରୁଟ୍ ଲେବୁଲର ଅଫିସର ଆପଣ ଅଛନ୍ତି ଏବଂ କ'ଣ ସମସ୍ୟା ଅଛି ଆପଣ ଜାଣିଛନ୍ତି କି? ଯଦି ସମସ୍ୟା କ'ଣ ଅଛି ଜାଣିଛନ୍ତି, ତାହେଲେ ସିଧାସଳଖ ଭାବେ ଆପଣ କହିବେ।
ସମସ୍ୟା ତ ବହୁତ ପ୍ରକାର ଅଛି ଆଜ୍ଞା। ଏବେ ଯଦି କହିବେ କହିଲେ ମରୁଡ଼ି, ଯେନ୍ଟାକି ପାଣି ନା ବର୍ଷି, ପାଣି ନା ବର୍ଷବାରୁ ବହୁତ ଲୋକମାନଙ୍କର ଚାଷ କ୍ଷତି ହେଇଛି। ଆମର ହଉଛେ ଅଧା 25ଟା ଟୋଟାଲ୍ ଗାଁ, 25 ଟୋଟାଲ୍ ଗାଁରୁ 18ଟା ହଉଛେ ଆମର ଜଳସେଚିତ ଯେନ୍ଟା, ଆଉ 7ଟା ଯେନ୍ଟା ହଉଛେ ଅଣଜଳସେଚିତ। ତ 7ଟା ଗାଁ ପ୍ରାୟତଃ ଏଫେକ୍ଟ ହେଇଛେ। ଆଉ ଯେନ୍ ଇ ଅଟମ୍ ସିଜନ୍ର କଥା ଲାଗବେ କହିଲେ, ଅଟମ୍ ସିଜନ୍ରେ ମାଲ ଜମି ଯେନ୍ଟା ସବୁ ତ ଆମେ କହି ନାଇଁ ପାରୁ, କିନ୍ତୁ ବଡ଼ଭାଗି ଚାଷ ଏବେ ମରୁଡ଼ି ହେଇଯାଇଛେ।
ଆପଣ ସମସ୍ୟା ଜଣେଇଛନ୍ତି କି ଉପର ଅଧିକାରୀ?
ହଁ ସାର୍, କହିଛୁ, ଆମେ ତହସିଲଦାରଙ୍କୁ କହିଛୁ। ତହସିଲ ଯେତେବେଳେ ଯଦି କେନ୍ସି ବି ପିଟିସନ୍ ଆମର୍ ଲୋକମାନେ ଦଉଛନ୍, ସେଟାକେ ଆମେ ତହସିଲଦାରଙ୍କୁ ଫରୱାର୍ଡ଼ କରୁଛୁଁ, ଆକ୍ସନ୍ ନେବାର୍ ଲାଗି କହୁଛୁଁ।
ଆମ କ୍ଷମତା ପରିସରରେ ଯାହା ଅଛି ତାକୁ ଆମେ କରୁଛୁ ଏବଂ ଯାହା କ୍ଷମତା ପରିସରରେ ନାହିଁ ସେ କଥା ଆମେ ତହସିଲଦାରଙ୍କୁ ଜଣାଉଛୁ, ଉପର ଅଧିକାରୀ ଅଛନ୍ତି ତାଙ୍କୁ ଜଣାଉଛୁ ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛୁ। ଠିକ୍ ଅଛି, କେତେ ଦୂର ସମସ୍ୟା ସମାଧାନ ହୋଇପାରୁଛି ତାହା ବର୍ତ୍ତମାନ ଦେଖିବାର କଥା ଏବଂ ଚାଷୀ ଆତ୍ମହତ୍ୟାକୁ ରୋକିବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଚାଷୀମାନେ, ତାକୁ ସ୍ୱାଗତ କରୁଛି ଇଟିଭି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିଛି। ଚାଷୀ ଆତ୍ମହତ୍ୟାର କାରଣ ଖୋଜୁଥିବା ଇଟିଭି ନ୍ୟୁଜ୍ ଟିମ୍ ସମ୍ବଲପୁର ଯୁଯୁମୁରା ବ୍ଲକର କବରାପାଲି ଗାଁରେ ପହଞ୍ଚିଲା। ସେଠି ଚାଷୀମାନଙ୍କ ପାଇଁ ଆଶାର ସଞ୍ଚାର କରାଇବାକୁ କିଛି ଚାଷୀ ଏହି ଜାଗାରେ ନିଜର ଦାବି, ନିଜର ହକ୍ ପାଇଁ ଆସି ପହଞ୍ଚିଛନ୍ତି।
ଆମର ଇନ ପାଖେ ଗୋଟେ ଝରଝରି ଗାଁରେ ଗୋଟେ ଚାଷୀ ଆତ୍ମହତ୍ୟା ବି କରିଛେ। ଆଉ ସବୁଠାରୁ ଦୁଃଖର ବିଷୟ ଯେ ଆମର ପ୍ରଶାସନ ସେଟା ବରକନ୍ୟା ଝଗଡ଼ା ଲେଖିକରି ଦେଇ ଦେଇଛନ୍।
ଆଉ ସେଥିର୍ଲାଗି ବୋଲିକରି ଆମେ ଯେନ୍ତା ଆଗ୍କେ ସୁଇସାଇଡ଼୍ ନାଇଁ କରବେ ଚାଷୀ, ସେଥିର୍ଲାଗି ଆମେ ସଚେତନ କରବାର୍ ଲାଗି ଆମେ କିଛି ନାହେଲେ ବି ଆମର 5ଟା ପଞ୍ଚାୟତର 17ରୁ 18ଟା ଗାଁ ଅଲରେଡ଼ି 28 ତାରିଖ ପରେ କଭର୍ କରି ସାରିଲୁନ। ଆଉ ପର୍ଟିକୁଲାରଲି ଯୁଯୋମୁରା ବ୍ଲକର ଆମର୍ ସାଇଡ଼୍ର ଯେତେ ପଞ୍ଚାୟତ ଅଛି ତଲି ସାଇଡ଼୍ରେ, ତାର୍ ପ୍ରତି ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛେ। ଖାଲି ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଆଉ କିଛି ନାଇନ। କିଛି ବେନିଫିଟ୍ ଆଜି ତ କେହନି ଚାଷୀ ଗୋଟେ ବି ଇନ ନାଇଁ ପାଇ।
ଯେତେବେଲେ ପାନି ଦରକାର ହେଉଛି, ପାନି ବି ନାଇଁ ହେବା। ଚାଷ ଯେନ୍ଟା ଅଧା ଋଣ ବି ଆଣିଛୁ, ବ୍ୟାଙ୍କରୁ କିଛି ଋଣ କରାହେଇଛି, ସୋସାଇଟିରୁ କିଛି ଋଣ କରାହେଇଛି। ଯଦି ଚାଷଟା ଯଦି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଆମେ ସେଥିପାଇଁ ଦେବା ପାଇଁ ଫେର୍ କୌଣସି ଇଏରେ ହାତ ପାତିବାକୁ ପଡ଼ିବ। କିଛି ଅଭାବ ଅସୁବିଧାରୁ ଆମେ ସେଇଟା ପୂରଣ କରି ନାଇପାରୁ, ସେଥିଲାଗି ବହୁତ ଦୁଃଖ ଲାଗୁଛି।
ଯେନ୍ ମରୁଡ଼ି କ୍ରପ୍ କଟିଂଟା ହେଉଛି, ସେଟା ଠିକ୍ ଭାବରେ ସରକାର ଯଦି ବହନ କରିବେ ରିପୋର୍ଟ ଅନୁସାରେ ବୋଲେ ଚାଷୀ ଉପକୃତ ହେବେ।
ଆମର ଯେଉଁ କୃଷି ଋଣ ହୋଇଛି, ସେ ଛାଡ଼ କରାଯାଉ ଆଉ ସରକାର ଚାଷୀକୁ ଧ୍ୟାନ ଦେଉ।
ଯେତେବେଳେ ତକ ଯାହା ବି ସରକାରୀ ପ୍ରୋଗ୍ରାମ ଅଛି, ଗ୍ରାସରୁଟ୍ ଲେଭେଲରେ ତାର ଆକ୍ଟିଭେସନ୍ ବିଲକୁଲ ନିଲ୍ ଆମର ଏରିଆରେ।
କୋଟି କୋଟି ଟଙ୍କା ଆସୁଛି ଚାଷୀଙ୍କ ପାଇଁ, ଗ୍ରାସରୁଟ୍କୁ ପହଞ୍ଚି ପାରୁନି ଏବଂ ଏହା ନିରାଶାର କାରଣ ହେଉଛି ଏବଂ ସେମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଗୋଟିଏ ପଟରେ ଆତ୍ମହତ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଚାଷୀମାନେ ଏକଜୁଟ ହେଇଛନ୍ତି, ସରକାରଙ୍କୁ ଜବାବ ଦେବାକୁ ସ୍ଥିର କରିଛନ୍ତି, ନିଜ ହକ୍ ଛଡ଼େଇବେ, ଜୀବନ ହାରିବେ ନାହିଁ। ଏ ମେସେଜ ମଧ୍ୟ ସାରା ରାଜ୍ୟକୁ ସେମାନେ ଦେବେ। ତେଣୁ ଏଇ କଥା ETV news ଚାହୁଁଥିଲା, ଯାହାକି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ଅଭିଯାନକୁ ETV news ମଧ୍ୟ ଚାଷୀଙ୍କ ସାଙ୍ଗରେ ରହି ଆଗକୁ ନେବ।